ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟିଏ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ପଞ୍ଚକାଜୟା ପ୍ରସାଦ ରେସିପି, ଯେଉଁଟାକି ଖାସ କରି 5ଟି ସାମଗ୍ରୀରେ ବନିକି ପ୍ରସ୍ତୁତ ହୁଏ। ବନେଇବା ତ ବହୁତ ହି ସହଜ, ଆଉ ବନେଇବା ସଙ୍ଗେ ୟାର ବାସ୍ନା ମଧ୍ୟ ବହୁତ ହି ଭଲ ହୁଏ। ତ ଆଶା କରୁଛି ଆଜିର ଏଇ ପ୍ରସାଦ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ପ୍ରସାଦ ବନେଇବା ପାଇଁ ମୁଁ ଏଠି ରଖିଛି 300 ଗ୍ରାମ କଞ୍ଚା ଚୁଡ଼ା। ଆଉ ଚୁଡ଼ା ଆପଣ ଏଠି ମୋଟା କି ପତଲା ଯାହା ବି ନେଇପାରିବେ। ଏଇ ଚାଲୁଣିରେ ମୁଁ ସବୁ ଚୁଡ଼ାକୁ ଦେଇକି ପୁରା ଭଲ ଭାବେ ଚଲେଇ ନେଉଛି, ଯେମିତିକି ଏଥିରେ ଯାହା ବି ଗୁଣ୍ଡ ଥିବ ସବୁ ବାହାରି ପଡ଼ିବ। ତ ଚୁଡ଼ାରେ ଯାହା ବି ଗୁଣ୍ଡ ଥିଲା ସବୁ ଏଠି ବାହାରିକି ଚୁଡ଼ା ବିଲକୁଲ ରେଡ଼ି ହେଇଗଲା। ଏବେ ଏଇ ପ୍ୟାନ୍ରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ବା 30ରୁ 40ଟା କଞ୍ଚା ବାଦାମ, ୟା ସାଙ୍ଗେ 8ରୁ 10ଟା ଛୋଟ ଛୋଟ କଟା କାଜୁ ଆଉ ଗୋଟେ ଛୋଟ ଚାମଚ ଘିଅ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମରେ ରଖିକି ଏ ସବୁକୁ ବାସ୍ ହାଲକାରେ ଭାଜି ନେବା। କାଜୁ ଆଉ ବାଦାମ ବହୁତ ଭଲସେ ହାଲକାରେ ଭାଜି ହେଲା ପରେ ମୁଁ ଏଥିରେ ଦେଇଦେଉଛି 2 ଚାମଚ କିସମିସ୍। ଆଉ କିସମିସକୁ ଏଠି ଦେଲା ପରେ ବାସ୍ ହାଲକାରେ ଏମିତି ଟିକେ ଗୋଳେଇ ନେବା, କିନ୍ତୁ ପୁରାପୁରି ଫୁଲିବା ଯାଏଁ ଆମକୁ କିସମିସ୍ ଏଠି ଭାଜିବାର ନାହିଁ। ୟା ସାଙ୍ଗେ ଏଥିରେ ଦେଇଦେଉଛି ଅଳ୍ପ କିଛି କଟା ନଡ଼ିଆ ଆଉ ତା ସାଙ୍ଗେ ଅଳ୍ପ କିଛି ନଡ଼ିଆ କୋରା। ନଡ଼ିଆକୁ ମଧ୍ୟ ଏସବୁ ସାଙ୍ଗେ ବହୁତ ଭଲସେ ଗୋଳେଇକି ପୁରା ଭଲ ଭାବେ ଭାଜି ନେବା, ଯେମିତିକି ନଡ଼ିଆର ବହୁତ ଭଲ ବାସ୍ନା ଆସିବ। ଆପଣ ଚାହିଁଲେ ଏଇ ଷ୍ଟେଜରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ନଡ଼ିଆ ଏଥିରେ ଯେମିତି ହେଲେ ଦେବେ। ନଡ଼ିଆ ଏଠି ବିଲକୁଲ ବି ଅପସନାଲ୍ ନାହିଁ, ନଡ଼ିଆ ବାଦ ଆଉ ସବୁ କିଛି ଏଥିରେ ଅପସନାଲ୍ ଅଛି। ଆପଣ ଚାହିଁଲେ ସେସବୁ ଆଡ଼୍ କରିପାରିବେ, ନହେଲେ ତ ସେସବୁକୁ ସ୍କିପ୍ ମଧ୍ୟ କରିପାରିବେ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ମୁଁ ଏଇ ସସ୍ପେନ୍ରେ ଦେଇଦେଉଛି ଗୋଟେ ଛୋଟ ଗ୍ଲାସ୍ ପାଣି। ଆଉ ଏଇ ପାଣିରେ 2ରୁ 3 ବଡ଼ ଚାମଚ ଗୁଡ଼କୁ ଦେଇକି ପୁରା ଭଲ ଭାବେ ୟାକୁ ମେଲ୍ଟ କରିବା ଯାଏଁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟେଇ ନେବା। ବେଶୀ ଟାଇମ୍ ଲାଗିଲାନି, ବାସ୍ 1ରୁ 2 ମିନିଟ୍ରେ ହିଁ ଗୁଡ଼ ଏଇ ପାଣିରେ ବହୁତ ଭଲସେ ମେଲ୍ଟ ହେଇସାରିଛି। ଏବେ ସବୁ ପାଣିକି ଏଇ ପ୍ୟାନ୍ରେ ଛାଣି ନେଉଛି, ଯେମିତିକି ଏଥିରେ ଯାହା ବି ଅଳିଆ ଥିବ ସବୁ ଛାଣି ହେଇକି ବାହାରିଯିବ। ଏଠି ଆପଣ ଦେଖିପାରୁଛନ୍ତି କେତେ ଗୁଡ଼ାଏ ଏଥିରେ ପତ୍ର ଲାଗିଥିଲା, ସବୁ ଏଠି ଛାଣି ହେଇକି ବାହାରି ସାରିଛି। ସେ ସବୁ ଗୁଡ଼ ପାଣିକି ଏବେ ଆମେ ପୁରା ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ୟା ସାଙ୍ଗେ ଏଇ ଭୋଗରେ ଦେବା ପାଇଁ ମୁଁ ଏଠି ରଖିଛି 20ରୁ 30ଟା ଗୋଲମରିଚ, 2ଟା ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ଛୋଟ ଫାଳ ରଖିଛି ଏଠି ଜାଇଫଳ। ଜାଇଫଳଟି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ଭୋଗରୁ ବହୁତ ଭଲ ଟେଷ୍ଟ ସାଙ୍ଗେ ବହୁତ ଭଲ ବାସ୍ନା ମଧ୍ୟ ଆସେ। ଗୋଲମରିଚ, ଗୁଜୁରାତି ଆଉ ଜାଇଫଳର ଗୁଣ୍ଡ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଅଲଗା ସାଇଡ଼୍ରେ ସବୁ ପାଣି ଏଠି ଏବେ ବହୁତ ଭଲସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ବନେଇକି ରଖିଥିବା ସବୁ ଗୁଣ୍ଡକୁ ଏଥିରେ ଦେଇଦେବା। ଆଉ ଆମକୁ ଏଠି ଗୁଡ଼କୁ ପୁରାପୁରି ଶିରା ବନେଇବାର ନାହିଁ, ବାସ୍ ହାଲକା ବହଳିଆ କରିବାର ଅଛି। ଯେମିତିକି ମୁଁ ଏଠି ୟାକୁ ଚେକ୍ କରୁଛି, ଆପଣ ଦେଖିପାରୁଛନ୍ତି ମୋ ହାତରେ ଗୋଟେ ଲେୟାର ବସିଲା ଭଳିଆ ଲାଗୁଛି ଆଉ ହାଲକା ଚିପଚିପା ହେଇଛି, କିନ୍ତୁ ପୁରାପୁରି ତାର ଭଳିଆ ଆମକୁ ଏଠି ଶିରା ବନେଇବାର ନାହିଁ। ବାସ୍ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ଗୁଡ଼କୁ ଆଉ ବେଶୀ ବହଳିଆ କରିବାନି କି ବେଶୀ ଫୁଟେଇକି ଶିରା ଭଳିଆ କରିବାନି। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଏଥିରେ ଏବେ ସବୁ କଞ୍ଚା ଚୁଡ଼ାକୁ ଦେଇକି ପୁରା ଭଲ ଭାବେ ଗୋଳେଇ ନେବା। ଆଉ ଚୁଡ଼ା ପୁରା ଭଲ ଭାବେ ଗୋଳେଇ ହେଲା ପରେ ୟା ସାଙ୍ଗେ ଦେଇଦେବା ନଡ଼ିଆ ସାଙ୍ଗେ ସବୁ ଡ୍ରାଏ ଫ୍ରୁଟ୍ର ମିକ୍ସଚର। ଆଉ ଏ ସବୁ ଜିନିଷକୁ ମିଶେଇକି ପୁରା ଭଲ ଭାବେ ଏଠି ଗୋଳେଇ ନେବା। ଆଉ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଗୋଳେଇ ହେଲା ପରେ। ଚୁଡ଼ା, ନଡ଼ିଆ, ଘିଅ, ଗୁଡ଼ ଆଉ ଗୋଲମରିଚ ଛଡ଼ା ଏଥିରେ ଆଉ ସବୁ କିଛି ଅପସନାଲ୍ ଅଛି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା ଭୋଗ ଲଗାଇବା ପାଇଁ। ଆପଣ ଏ ସେମ୍ ପ୍ରୋସେସ୍ରେ କୌଣସି ପୂଜା ବ୍ରତରେ ବନେଇକି ଆରାମସେ ଭୋଗ ଲଗାଇ ପାରିବେ। ବହୁତ ସୁନ୍ଦର କଲର୍ ଆସିବା ସାଙ୍ଗେ ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ଆଉ ଚୁଡ଼ା ଆପଣ ଦେଖିପାରୁଛନ୍ତି ପୁରାପୁରି ସିଝିନି, ପୁରାପୁରି ଗୋଟା ଗୋଟା ଅଛି। ଆଉ ଏଇ ଭୋଗରେ ଚୁଡ଼ା ଏଠି ବିଲକୁଲ ବି ସିଝିବନି କି ଫୁଲିବନି, ବାସ୍ ଏମିତି ଗୋଟା ଗୋଟା ହିଁ ରହିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି, ଏଇ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।